ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ବନ୍ଦ ହୋଇଛି ପୁରୀ ପେଣ୍ଠକଟାରେ ଥିବା Good News India shelter home. CWC ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସମସ୍ତ ଅନ୍ତେବାସୀଙ୍କୁ ସେମାନଙ୍କର ଅଭିଭାବକଙ୍କୁ ହସ୍ତାନ୍ତର କରିବା ପରେ ସେଲ୍ଟରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଛି। ତେବେ କିଛି ପିଲାଙ୍କ ପରୀକ୍ଷା ରହିଥିବାରୁ ସେମାନଙ୍କୁ ରହିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରାଯାଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି କି କୌଣସି ଆଶ୍ରୟସ୍ଥଳୀରେ ବେଆଇନ ବା ଅନିୟମିତତା ଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
Dhenkanal Good News India shelter ହୋମ୍ର କେଳେଙ୍କାରୀ ପରେ ଏବେ ରାଜ୍ୟର ସବୁ ସେଲ୍ଟର ହୋମ୍ରେ ଚଢ଼ାଉ ଜାରି ରହିଛି। ପୁରୀ ପେଣ୍ଠକଟାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍କୁ ବନ୍ଦ କରାଯାଇଛି। ସିଡବ୍ଲ୍ୟୁସି ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ 2 ଦିନ ଧରି ଚଢ଼ାଉ କରିବା ପରେ ପ୍ରଥମେ ଅଫିସକୁ ସିଲ୍ କରାଯାଇଥିଲା। ଏହାସହ ଗୁରୁବାର ସୁଦ୍ଧା ଅନ୍ତେବାସୀଙ୍କୁ ସେମାନଙ୍କ ଘରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେଲ୍ଟର ହୋମ୍ ପକ୍ଷରୁ ବୁଧବାର 29 ଜଣ ଅନ୍ତେବାସୀଙ୍କୁ ସିଡବ୍ଲ୍ୟୁସିରେ ହାଜର କରାଯାଇଥିଲା। ସେହିପରି ସିଡବ୍ଲ୍ୟୁସି ଅଧିକାରୀମାନେ ସେଲ୍ଟର ହୋମ୍ରେ ପହଞ୍ଚି ଆଉ 50 ଜଣ ପିଲାଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରିଛନ୍ତି। ତଦନ୍ତର ରିପୋର୍ଟକୁ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସେପଟେ କିଛି ପିଲାଙ୍କ ଦଶମ ପରୀକ୍ଷା ରହୁଥିବାରୁ ସେମାନଙ୍କୁ ପରୀକ୍ଷା ସମୟ ତକ ରହିବା ପାଇଁ ସିଡବ୍ଲ୍ୟୁସିକୁ ଲିଖିତ ଭାବେ ଅନୁରୋଧ କରାଯାଇଛି। ସେହିପରି ଏଠାରେ ରହୁଥିବା ପିଲାଙ୍କ ଭବିଷ୍ୟ ପାଇଁ ସରକାର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପୁରୀ ସେଲ୍ଟର ହୋମ୍ ଶାଖା ପରିଚାଳକ। ତେବେ ଅନୁରୋଧକୁ ଗୁରୁତ୍ୱ ଦିଆଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି।
ସେ ଆମକୁ ଯଦି ଲିଖିତ ଭାବେ ଅନୁମତି ମାଗନ୍ତି, ଆମେ ତାଙ୍କୁ ଦେଉ ପରୀକ୍ଷା ସରିବା ଯାଏ, କାହିଁକିନା ବର୍ତ୍ତମାନ ଆମେ ତାଙ୍କୁ ବାହାର କରିଦେବା, ପୁଣି ପିଲାଙ୍କ ଭବିଷ୍ୟତ ଟିକେ ଦେଖିବା। ତେଣୁ ସେଇଥିପାଇଁକା ଆମେ ତାଙ୍କୁ ଯଦି ସେ ପରୀକ୍ଷା ପାଇଁକା ଆମକୁ ଲିଖିତ ଭାବରେ ଦିଅନ୍ତି, ଆମେ ତାହେଲେ ତାଙ୍କୁ ଆଲାଉ କରୁ ପରୀକ୍ଷା ସରିବା ପର୍ଯ୍ୟନ୍ତ। ସେତିକି ଦିନ ଯାଇକି 8-10 ଦିନ ରହିବେ, ତାପରେ ସେ ପଳେଇବେ।
ଆମକୁ ସେମାନେ ଆସିକି ଯେଉଁ ଯାଞ୍ଚ କରିଛନ୍ତି, ଯାଞ୍ଚ କଲେ, ଆଉ ଯେଉଁ କାଗଜପତ୍ର ସେମାନେ ଦେଖିବାର କାଗଜପତ୍ର ଦେଖିଲେ, ଆଉ ପିଲାମାନଙ୍କ ସହିତ ସେମାନେ ଇଣ୍ଡିଭିଜୁଆଲ କାଉନସିଲିଂ କଲେ, ଆଉ ତାଙ୍କର ରିଟର୍ନ ବି ନେଇଗଲେ। ତାପରେ ସେମାନେ ତାଙ୍କର ଯେଉଁଟା ପ୍ରୋସେସିଂ କରିବାର ଅଛି, ସେ ଅନୁସାରେ ସେମାନେ ପ୍ରୋସେସିଂ କରିକି ପିଲାଙ୍କୁ ଡିସଚାର୍ଜ କରୁଛନ୍ତି।
ସେପଟେ ପୁରୀ ଜିଲ୍ଲାରେ କେତେ ସେଲ୍ଟର ହୋମ୍ ରହିଛି ତାହାର ତାଲିକା ଦେବା ପାଇଁ ପଞ୍ଜୀକୃତ ନମ୍ବର ଓ ସେମାନଙ୍କର କାଗଜପତ୍ର ଆଦି ତାଲିକା ଦେବା ପାଇଁ ସିଡବ୍ଲ୍ୟୁସି ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଏସ୍ପି। ସେହିପରି ସମସ୍ତ ଥାନା ଅଧିକାରୀଙ୍କୁ ସେମାନଙ୍କ ଅଞ୍ଚଳରେ ଥିବା ସେଲ୍ଟର ହୋମ୍କୁ ଯାଇ କାଗଜପତ୍ର ଯାଞ୍ଚ କରିବାକୁ କୁହାଯାଇଛି। କିଛି ବି ବେଆଇନ ବା ଅନିୟମିତତା ଦେଖିବାକୁ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ସମସ୍ତ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କୌଣସି ସେଲ୍ଟର ଏଭଳି ତାଙ୍କ ନଜରରେ ଆସେ କିମ୍ବା ତାଙ୍କ ଜୁରିସଡିକ୍ସନରେ କାମ କରୁଥାଏ, ସେମାନେ ତାକୁ ଯାଇ ସେଠି ତଦାରଖ କରିବେ ଏବଂ ତାଙ୍କର ଲାଇସେନ୍ସ ପ୍ରଥମେ ଆଣିକି ଆସିବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ଅନୁଯାୟୀ ନିଆଯିବ।
ରାଜ୍ୟରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ରହିଛି 23ଟି ସେଲ୍ଟର ହୋମ୍। ହେଲେ ସେଗୁଡ଼ିକ ବନ୍ଦ ହେବା ପରେ ଶହ ଶହ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଉଠିଲା ପଡ଼ିଲା କଟକ ମହାନଗର ନିଗମର କାଉନସିଲ ବୈଠକ। ଆଜିର ଏ ବୈଠକକୁ କାଉନସିଲର ଏକ ପ୍ରକାର ଅନ୍ତିମ ବୈଠକ ବୋଲି କୁହାଯାଉଥିବା ବେଳେ ଏଠାରେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଶାସକ ତଥା ବିରୋଧୀ ଦଳର କର୍ପୋରେଟର। ମୁଖ୍ୟତଃ କଟକ ସହରରେ ମଶାଙ୍କର ଦୁରାତ୍ମ୍ୟ ଏବଂ ନିମ୍ନମାନର ଏଲ୍ଇଡିକୁ ନେଇ ସରଗରମ ହୋଇଥିଲା ସିଏମ୍ସି କାଉନସିଲ ବୈଠକ।
ଆସନ୍ତା ଫେବୃଆରୀ 6 ତାରିଖରେ ସରୁଛି କଟକ ମହାନଗର ନିଗମର କାର୍ଯ୍ୟକାଳ। ତା ପୂର୍ବରୁ କାଉନସିଲ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ସରଗରମ ଆଲୋଚନା। ବିଗତ 5 ବର୍ଷ ଭିତରେ ସମସ୍ୟା ସମସ୍ୟା ବାଟରେ ହିଁ ରହିଗଲା ବୋଲି ଅନେକ କାଉନସିଲର ଅଭିଯୋଗ କରିଛନ୍ତି। ସେହିପରି କାମ କରିନଥିବାରୁ ୱାର୍ଡବାସୀଙ୍କୁ କେମିତି ମୁହଁ ଦେଖାଇବୁ ବୋଲି କିଛି କର୍ପୋରେଟର ବୈଠକରେ ପ୍ରଶ୍ନ କରିଛନ୍ତି। ରାସନ କାର୍ଡ ଆବଣ୍ଟନରେ ଅନିୟମିତତା, ମଶାଙ୍କ ପ୍ରାଦୁର୍ଭାବ, ନିମ୍ନମାନର ଏଲ୍ଇଡି ଆଦି ଅଭିଯୋଗ ବୈଠକରେ ସ୍ଥାନ ପାଇଥିଲା। ଅପାରଗ ସିଏମ୍ସି ଅଧୀନରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କିଛି ବିରୋଧୀ କର୍ପୋରେଟର କହିଥିବା ବେଳେ ମଶା ଦୂରୀକରଣ ନାଁରେ ଟଙ୍କା ହଡପ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି।
ଏକ ବିଫଳ ମହାନଗର ନିଗମ। 5 ବର୍ଷ ଭିତରେ ମହାନଗର ନିଗମ ଯେଉଁ ଅକଥନୀୟ ଦୁର୍ଦ୍ଦଶା କଟକ ସହର ଲୋକଙ୍କୁ ଦେଇଛି, ତାର ପ୍ରତିଫଳନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶାସକ ଦଳ ଭୋଗିବ, ଏଥିରେ ସନ୍ଦେହ ନାହିଁ।
ଏ କାଉନସିଲର ଯାହା କାର୍ଯ୍ୟକ୍ରମ, ଯାହା ଅବସ୍ଥା ମୁଁ ଦେଖିଲି, ଏ କାଉନସିଲରେ ମୁଁ ନିଜେ ଡିକ୍ଲେୟାର କରି ପରବର୍ତ୍ତୀ ଅବସ୍ଥାରେ ମୁଁ ମହାନଗର ନିଗମକୁ ପ୍ରତିନିଧିତ୍ୱ କରିବି ନାହିଁ। କାରଣ ଏ କାଉନସିଲରେ କୌଣସି କାମ ଆମେ ସଫଳତାର ସ୍ୱାଦ କେବେ ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହୁଁ।
ସେପଟେ ମଶାଙ୍କ ଦୌରାତ୍ମ୍ୟ ସହରରେ ବଢ଼ିଛି ବୋଲି ଶାସକ ଦଳର କର୍ପୋରେଟରମାନେ ସ୍ୱୀକାର କରିଛନ୍ତି।
ତେବେ ମଶା ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି ବୋଲି ସେମାନେ କହିଛନ୍ତି। କଟକ ସହରରେ ପ୍ରାୟ 30,000 ଏଲ୍ଇଡି ଲାଇଟ୍ ଲଗାଯାଇଛି। ତେବେ ସେଗୁଡ଼ିକର ରକ୍ଷଣାବେକ୍ଷଣରେ ନିୟୋଜିତ ମେଣ୍ଟେନାନ୍ସ ଟିମ୍ର ସଂଖ୍ୟା କମ୍ ରହିଥିବା କଥାକୁ ବି ସ୍ୱୀକାର କରିଛନ୍ତି। ତେବେ ଆଗକୁ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ମେୟର।
ଏଲ୍ଇଡିର ତ ଆମର ଯେତେବେଳେ ଏଷ୍ଟିମେଟ୍ ହେଇଥିଲା, ମାନେ ତାଙ୍କ ସହିତ ଆମର ଚୁକ୍ତିନାମା ହେଇଥିଲା, ସେତେବେଳେ 16,000 ଏଲ୍ଇଡି ଲାଗିବାର ଥିଲା। କିନ୍ତୁ ଯେହେତୁ କଟକ ସହର ସର୍ଭେ ହେବା ପରେ ଅବିକା ହାରାହାରି 30,000ରୁ ହଜାର ପାଖାପାଖି ଏଲ୍ଇଡି ଲାଗି ସାରିଲାଣି। ଯେଉଁ ମେଣ୍ଟେନାନ୍ସ ଟିମ୍ ଗଠନ କରିବାକୁ କହୁଛନ୍ତି, ତାକୁ ମଧ୍ୟ ଆମେ ଆଉ ଟିକେ ବଢ଼େଇବୁ। ଯେଉଁ ଅଛନ୍ତି କର୍ମଚାରୀ, ତାଙ୍କର କାର୍ଯ୍ୟକାରୀ ସରି ଆସୁଛି, ତାକୁ ମଧ୍ୟ ବଢ଼େଇକି ମେଣ୍ଟେନାନ୍ସ ଟିମ୍।
କଥା ରହିଲା ଯେ ଯେହେତୁ ଏଇଟା ମଶା ବଂଶବୃଦ୍ଧି ହେବାର ସମୟ, ଆମେ ଡୋଜ୍ଟା କେତେ ଦେବା, କାରଣ ଆମେ ତାର ଟେକ୍ନିକାଲ ଟିମ୍କି ଡାକିଛୁ। ଆମେ ଯେଉଁଟା 150 ml ଦେଉଥିଲୁ ସେଟାକୁ 250 ml ପାଇଁ ପ୍ରପୋଜାଲ ଦେଇଛୁ ଏବଂ ଯେଉଁଟା 200 ml ଦେଉଥିଲୁ 300 ml ପାଇଁ ଦେଇଛୁ।
ହାତରେ ଆଉ ବେଶୀ ସମୟ ନାହିଁ, ତେଣୁ ବିଭିନ୍ନ ସମସ୍ୟାର ସମାଧାନ ମେୟର କେମିତି କରୁଛନ୍ତି ତା ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ ମାଣବସା ଗୁରୁବାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଙ୍ଗନବାଡି କର୍ମୀ ମାଣବସା ଗୁରୁବାର ପାଳିଛନ୍ତି। ରାସ୍ତା ଉପରେ ଝୋଟି ଚିତା ପକାଇ ଧାନରେ ମାଣ ବସାଇଛନ୍ତି। ସକାଳୁ ସକାଳୁ ଫୁଲ, ଚନ୍ଦନ, ସିନ୍ଦୁର ସହିତ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଲାଗି ହେଉଥିବା ଫଳ ଫୁଲ ରଖି କରିଥିଲେ ପୂଜାର୍ଚ୍ଚନା। ଦୀର୍ଘ 11 ଦିନ ହେବ ନିଜର ଦାବି ନେଇ ରାଜରାସ୍ତାରେ ବସିଛନ୍ତି ଏମାନେ। ସରକାର କୌଣସି ପ୍ରକାର ଆଲୋଚନାକୁ ଏପର୍ଯ୍ୟନ୍ତ ସେମାନଙ୍କୁ ଡାକିନଥିବା କହିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ସେମିତି ଚାଲିବ ବୋଲି ସଂଘ କହିଛି।
ଆମେ ଆମର ଦାବି ପୂରଣ ହେବା ପାଇଁ ଆଜକୁ 11 ଦିନ ହେଲା ଅହୋରାତ୍ର ଧାରଣାରେ ଅଛୁ। ଏ ଶୀତକୁ ବି ଆମେ ମାନିନୁ ଆମ ଦାବି ପୂରଣ ପାଇଁ। କଥାରେ କୁହନ୍ତି, ପେଟ ପୋଡ଼ିଗଲେ ମଣିଷ ସବୁକିଛି କରିପାରେ। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଆମେ ମାଣବସାକୁ ସମସ୍ତେ ଓଡ଼ିଶାରେ ପ୍ରାଧାନ୍ୟତା ଦେଇଥାନ୍ତି। ମାତ୍ର ଆଜି ଯେତେବେଳେ ମାଣବସା ଆମର ଆଜି ପାଳନ ହେଉଛି, ଆମେ ଏଇଠି ଆମର ମାଣବସା କରୁଛୁ ଆଉ ମା ଲକ୍ଷ୍ମୀଙ୍କୁ ଡାକୁଛୁ, ସେ କେମିତି ଆମକୁ ଆମର ଦାବି ପୂରଣରେ ସହାୟକ ହୁଅନ୍ତୁ, ଆମର ଦାନା ଆମ ପେଟକୁ ଦାନା ମିଳୁ।
ଶକ୍ତି ପ୍ରଦର୍ଶନ କରିଛି ବେସାମରିକ ପ୍ରତିରକ୍ଷା ବାହିନୀ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ବନ୍ୟା ବାତ୍ୟା ବେଳେ ଲୋକଙ୍କ ଧନ ଜୀବନ କେମିତି ସୁରକ୍ଷା କରାଯାଇପାରିବ ଏବଂ କିଭଳି ଜିରୋ କାଜୁଆଲିଟି ହେବ ତା ଉପରେ ଗୁରୁତ୍ୱ ଦେଇଛି ବେସାମରିକ ପ୍ରତିରକ୍ଷା ବାହିନୀ। ପ୍ରତିଷ୍ଠା ଦିବସରେ ଆଗକୁ ଆହୁରି ବେସାମରିକ ପ୍ରତିରକ୍ଷା ବାହିନୀର ଶକ୍ତି ବଢ଼ାଇବାକୁ ନିଆଯାଇଛି ନିଷ୍ପତ୍ତି।
ବହୁତଳ ପ୍ରାସାଦରେ ନିଆଁ ଲାଗିଲେ କିଭଳି ନିଆଁକୁ ଆୟତ୍ତ କରାଯିବ, ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ତାହାର ଡେମୋ ଦେଖାଉଛନ୍ତି ଆମ ବେସାମରିକ ପ୍ରତିରକ୍ଷା ବାହିନୀ। କେବଳ ଏତିକି ନୁହେଁ, ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ବଡ଼ ବଡ଼ ଗଛ କିଭଳି କାଟି ରାସ୍ତା ସଫା କରାଯିବ, କଂକ୍ରିଟ ପାଚେରୀକୁ କାଟି ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, ତାର ପ୍ରତିଟି କୌଶଳ ଦେଖାଇଛନ୍ତି। ପ୍ରତିଷ୍ଠା ଦିବସରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବେସାମରିକ ପ୍ରତିରକ୍ଷା ବାହିନୀ।
ସେମାନେ କେମିତି ବିନା ଇକ୍ୱିପମେଣ୍ଟରେ କେମିତି କାମ କରିପାରିବେ କିମ୍ବା ଯେକୌଣସି ଜିନିଷ ଅଛି ତାକୁ କେମିତି କାମ ଚଳା ବା ଇମ୍ପ୍ରୋଭାଇଜ୍ କରିକି ସେମାନେ ଜରୁରୀ ସମୟରେ କେମିତି କାମ କରିପାରିବେ। କିନ୍ତୁ ତା ସହିତ ଆମେ ତାଙ୍କୁ ମଧ୍ୟ ଶିକ୍ଷା ଦେଉ ଯେଉଁ ୱାର୍କ ସ୍ପେସିଫିକ୍ ଇକ୍ୱିପମେଣ୍ଟ, ଯେଉଁଟା ସୋଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ, ତାକୁ ବ୍ୟବହାର କରିପାରିବେ। ତେଣୁ ଉଭୟରେ ସେମାନେ ତାଲିମ ଗ୍ରହଣ କରିଛନ୍ତି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟରେ ପ୍ରତିବର୍ଷ ବନ୍ୟା ବାତ୍ୟା ଘଟି ଧନଜୀବନ ନଷ୍ଟ ହେଉଛି। ଏବେ 28ଟି ଜିଲ୍ଲାକୁ ପ୍ରାକୃତିକ ବିପର୍ଯ୍ୟୟ ଜିଲ୍ଲା ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥାନରେ ଲୋକଙ୍କ ଧନଜୀବନ ବଞ୍ଚାଇ ନିଜର କାର୍ଯ୍ୟଦକ୍ଷତା ଦେଖାଇ ସାରିଛି ବେସାମରିକ ପ୍ରତିରକ୍ଷା ବାହିନୀ। ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛି। ଆଗକୁ ଏହା ଆହୁରି ଶକ୍ତିଶାଳୀ ହେବ।
ସବୁ ପ୍ରକାର କାମ କରିପାରିବେ, ରାସ୍ତା ସଫା କାମଠୁ ଆରମ୍ଭ କରି ରେସ୍କ୍ୟୁ କରିବା ପର୍ଯ୍ୟନ୍ତ ସବୁ କାମ କରିପାରିବେ। ତେଣୁ ସେଇଟା କିଛି ଅସୁବିଧା ନାହିଁ। 28ଟା ଜିଲ୍ଲା ଆମର କାଲାମିଟି ମାନେ ହେଇପାରେ ସେ ଜାଗାରେ, କିନ୍ତୁ ସବୁ ଜିଲ୍ଲାରେ ଏକ ସମୟରେ ହେଉନି। ତେବେ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ସ୍ୱେଚ୍ଛାକୃତ ସେବା ଯୋଗାଉଛନ୍ତି ଏବଂ ସେମାନେ ଏ କାର୍ଯ୍ୟକ୍ରମ ମାନେ ରେସ୍କ୍ୟୁ ଆଉ କ୍ଲିୟରାନ୍ସ କାମରେ ବହୁତ ଭଲ ଭାବରେ ନିପୁଣ। ଆମର ଯେମିତି ଓଡ୍ରାଫ୍ ଏବଂ NDRF ଅଛନ୍ତି, ତାଙ୍କରି ଭଳି ଏମାନେ କାମ କରିପାରିବେ।
ବେସାମରିକ ପ୍ରତିରକ୍ଷା ବାହିନୀ ପ୍ରତିଷ୍ଠା ଦିବସରେ ଯବାନଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀଣ କୁମାର ପ୍ରଧାନ।
ଗୋଟିଏ ଦେଶର ହକି ଖେଳାଳି ଯେତେବେଳେ ଗୋଟେ ସ୍କୁଲକୁ ପରିଦର୍ଶନରେ ଯାଆନ୍ତି ଏବଂ ସେଠିକାର ଆତିଥ୍ୟ କେମିତି ଥାଏ ଏବଂ ପରିବେଶ କେମିତି ଥାଏ, ଚିତ୍ର କେମିତି ଥାଏ, ସେ ଚିତ୍ର ଆମେ ଦେଖିବୁ ଗୋଟେ ଛୋଟ ବ୍ରେକ୍ ପରେ।
ଏପରେ ସ୍ୱାଗତ। ରାଜ୍ୟରେ ଲାଗୁ ହେଲା ଇ ଚାଲାଣ ବ୍ୟବସ୍ଥା। ଅର୍ଥାତ୍ ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହିତ ପରିବହନ ବିଭାଗର ନିୟମ ଖିଲାପକାରୀଙ୍କଠାରୁ ଡିଜିଟାଲ ପଦ୍ଧତିରେ ଆଦାୟ ହେବ ଜରିମାନା। ରାଜ୍ୟର ସମସ୍ତ 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଞ୍ଚଳରେ ଏହା ଲାଗୁ ହୋଇଥିବା ବେଳେ ଏଥିପାଇଁ 195, 195ଟି ଚାଲାଣ ଡିଭାଇସ୍ ବ୍ୟବହାର ହେବ। ଏଭଳି ଇ ଚାଲାଣ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶର 12ତମ ରାଜ୍ୟ। ତେବେ ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ଅନେକ ମାତ୍ରାରେ ବ୍ୟବସ୍ଥିତ କରିହେବା ସହିତ ଜୋରିମାନା ଅର୍ଥ ଆଦାୟରେ ଆଣିହେବ ସ୍ୱଚ୍ଛତା। ଅତ୍ୟାଧୁନିକ ୱେବ୍ ବେସ୍ଡ ପ୍ରୋଗ୍ରାମ ଜରିଆରେ ଏହାକୁ ପରିଚାଳନା କରାଯାଉଥିବାରୁ ଏନେଇ ଜନସଚେତନତା ବଢ଼ିବ ବୋଲି ଆଶା କରିଛି ବିଭାଗ।
ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ, ଟ୍ରାନ୍ସପରେନ୍ସି ରହିବ ଏବଂ ବହୁତ ଜିନିଷ ମଧ୍ୟ ଖୋଲାଖୋଲି ହେଇଯିବ, ଯାହାଫଳରେ ଆଉ କୌଣସି ଦୁର୍ନୀତି ହେଇପାରିବ ନାହିଁ।
ନିୟମରେ ବ୍ୟବସ୍ଥା ରହିଛି ଯେ ଯେତେବେଳେ ଆପଣ ସବସିକ୍ୱେଣ୍ଟ ଅଫେନ୍ସ କରିବେ, ତା ପାଇଁ ଅଧିକ ଜରିମାନାର ବ୍ୟବସ୍ଥା ହେଇଛି। ତେଣୁ ଏଇ ପ୍ରୋସେସ୍ ଦ୍ୱାରା ଲୋକମାନେ ମଧ୍ୟ କନସିୟସ୍ ହେବେ ଯେ ତାଙ୍କର ରେକର୍ଡ଼ ଇଲେକ୍ଟ୍ରୋନିକାଲି ରହୁଛି ଏବଂ ତାଙ୍କଠୁ ଅଧିକା ଜରିମାନା ହେଇପାରିବ। ତେଣୁ ଏଇ ଜିନିଷ ଦ୍ୱାରା ଆମେ ଭାବୁଛୁ ଯେ ଲୋକ ଅଧିକ ସଚେତନ ହେବେ ଏବଂ ଯେଉଁ ରୋଡ଼ ସେଫ୍ଟି ସେଇଟା ତାର ମାନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
କଳିଙ୍ଗ ମାଟିରେ ଚାଲିଛି ଯୁଦ୍ଧ। ଏ ଯୁଦ୍ଧ ହେଉଛି ହକିର, ଏ ଯୁଦ୍ଧ ଗୋଟେ ବାଡ଼ି ସହିତ ବଲ୍ର ଏବଂ ଏ ଯୁଦ୍ଧ ହେଉଛି ଗୋଟେ ଖେଳୁଆଡ଼ ମନୋବୃତ୍ତିର। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ବିଶ୍ୱକପ୍ ହକିରେ ଆଜି ଲିଗ୍ ପର୍ଯ୍ୟାୟର ତୃତୀୟ ତଥା ଶେଷ ରାଉଣ୍ଡ ମ୍ୟାଚ୍ ଆରମ୍ଭ ହେଉଛି। ଆଜିର ମ୍ୟାଚ୍ ପରେ ସ୍ପଷ୍ଟ ହେବ ପ୍ରଥମ ଦଳ ଭାବରେ କିଏ କ୍ୱାର୍ଟରରେ ସ୍ଥାନ ପକ୍କା କରିବ ଆଉ କିଏ ବାହାରିବ। ପୁଲ୍ ଏରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଉଛି। ଏବେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ। ସ୍ପେନ୍ ତାର ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନାଠାରୁ ହାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଫ୍ରାନ୍ସ ସହିତ ଡ୍ର ରଖି 1 ପଏଣ୍ଟ ପାଇଛି। ସେହିପରି ନ୍ୟୁଜିଲାଣ୍ଡ ତାର ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ ବିଜୟ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନାଠାରୁ 3-0 ଗୋଲରେ ହାରି 3 ପଏଣ୍ଟ ସହିତ ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ଭିତରେ ଖେଳାଯିବ। ଲଗାତାର ଦୁଇଟି ବିଜୟ ସହିତ 6 ପଏଣ୍ଟ ପାଇ ଆର୍ଜେଣ୍ଟିନା ଏବେ ପୁଲ୍ ଏର ଶୀର୍ଷରେ ରହିଛି। ତେଣୁ ଶେଷ ମ୍ୟାଚ୍ ଜିତିଲେ ଦଳ ସିଧାସଳଖ କ୍ୱାର୍ଟରକୁ ଉନ୍ନୀତ ହେବ। ସେପଟେ ଫ୍ରାନ୍ସ ଗୋଟିଏ ପରାଜୟ ଏବଂ ଗୋଟିଏ ଡ୍ର ସହିତ 1 ପଏଣ୍ଟ ପାଇ ପୁଲ୍ର ସର୍ବ ତଳେ ଅଛି। ତେଣୁ କ୍ରସଓଭର ଖେଳିବାକୁ ହେଲେ ଦଳକୁ ବିଜୟ ନିହାତି ଜରୁରୀ। ମିନି ବିଶ୍ୱ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବେଲଜିୟମ, କାନାଡା ହେଉ କି ଅଷ୍ଟ୍ରେଲିଆ କିମ୍ବା ମାଲେସିଆ, ଦେଶ ବିଦେଶର ହକି ପ୍ରେମୀ ଏବେ ଏକାଠି ହୋଇଛନ୍ତି ରାଜଧାନୀରେ। ହକି ବିଶ୍ୱକପ୍ ପାଇଁ ଲାଗିଛି ବିଦେଶୀ ପ୍ରଶଂସକଙ୍କ ଭିଡ଼। ଏମିତି ଜଣେ ପ୍ରଶଂସକ ହେଉଛନ୍ତି ନ୍ୟୁଜିଲାଣ୍ଡ ସୋନୋଗ୍ରାଫର ସ୍କଟ୍। ତିନି ବନ୍ଧୁଙ୍କ ସହିତ ଆସି ସ୍କଟ୍ ଓଡ଼ିଶାର ଆତିଥ୍ୟକୁ ଖୁବ୍ ପ୍ରଶଂସା କରିବା ସହିତ ରସଗୋଲା ଏବଂ ମଟର ପନିର ପ୍ରେମରେ ପଡ଼ିଯାଇଛନ୍ତି।
ବ୍ଲାକ୍ କ୍ୟାପ୍ଙ୍କ ସମର୍ଥନ ପାଇଁ ନ୍ୟୁଜିଲାଣ୍ଡରୁ ଆସିଛନ୍ତି ତିନି ବନ୍ଧୁ। ହକି ନିଶା ଏମାନଙ୍କୁ ଟାଣି ଆଣିଛି ଭୁବନେଶ୍ୱରକୁ। ଏ ହେଉଛନ୍ତି ସ୍କଟ୍, ପେଶାରେ ସୋନୋଗ୍ରାଫର। ନ୍ୟୁଜିଲାଣ୍ଡର ଏକ କ୍ଲବ ପକ୍ଷରୁ ଏକାଧିକ ବାର ହକି ଖେଳିଛନ୍ତି ସେ। ଆଉ ନିଜ ଦଳକୁ ସମର୍ଥନ କରିବା ପାଇଁ ଦୁଇ ବନ୍ଧୁଙ୍କ ସହ ଆସିଛନ୍ତି। ଖେଳ ସହ ଓଡ଼ିଶାର ଆତିଥ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସେ। ଓଡ଼ିଆ ଖାଦ୍ୟ ରସଗୋଲା ଆଉ ମଟର ପନିର ତାଙ୍କର ପସନ୍ଦ।
Coming to India to watch the hockey is a highlight of our trip, and I'm really excited and can't wait to watch New Zealand play. We absolutely love India. Everyone's so friendly. They want to chat, they want to talk to you, they want to help you out. It's lovely. The culture here is amazing. The food's very good. I love the matar paneer. Oh, the little barley sugars, the orange barley sugars, they're very good.
2 ମାସିଆ ଭାରତ ଟୁରେ ଆସିଥିବା ଏହି ତିନି ବନ୍ଧୁ କେରଳ, ମୁମ୍ବାଇ ବୁଲିବା ପରେ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ବିଶ୍ୱକପ୍ ହକି ଦେଖିବା ସହ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯୋଜନା କରିଥିବା କହିଛନ୍ତି। ବିଶ୍ୱକପ୍ ଆୟୋଜନ ସହ ସହରର ସୌନ୍ଦର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଏହି ବିଦେଶୀ fan.
Absolutely love it. It's very hectic, but it's really fun and everyone's really friendly, very hot. But yeah, we love it and the food's amazing. Yeah, we're planning to do a lot of the temples and visit. There's lots of botanical gardens around here as well. So yeah, very nice and green place here. So.
ଏଥର ବିଶ୍ୱକପ୍ ହକି ପାଇଁ ରାଜଧାନୀରେ ଲାଗିଛି ବିଦେଶୀଙ୍କ ଭିଡ଼। କଳିଙ୍ଗ ଷ୍ଟାଡିୟମରେ ନିଜ ନିଜ ଦଳକୁ ସମର୍ଥନ କରିବାକୁ ପହଞ୍ଚି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ବୁଲିଲେ Belgium Red Lions. DAV school ଛାତ୍ରଛାତ୍ରୀମାନେ ଏମାନଙ୍କୁ ଦେଇଛନ୍ତି ଭବ୍ୟ ସ୍ୱାଗତ। ସେହିପରି ପିଲାଙ୍କ ସହିତ ହକି ଖେଳିବା ସାଙ୍ଗକୁ ସମ୍ବଲପୁରୀ ଗୀତରେ ମଧ୍ୟ ଝୁମିଥିଲେ ବେଲଜିୟମ ଖେଳାଳି।
ଷ୍ଟାଡିୟମ କି ଖେଳ ପଡ଼ିଆ ନୁହେଁ, ସ୍କୁଲରେ ହକିର ମାହୋଲ। Belgium team Chandrasekharpur DAV school ବୁଲିବା ବେଳେ ଦେଖିବାକୁ ମିଳିଥିଲା ଏ ଦୃଶ୍ୟ। ଡିଏଭି ହକି ଟିମ୍ ସହ ଖେଳିଥିଲେ ରେଡ୍ ଲାୟନ୍ସ। ଖାଲି ସେତିକି ନୁହେଁ, ଅତିଥିଙ୍କୁ ଭବ୍ୟ ସ୍ୱାଗତ ସହ ତାଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ ମଧ୍ୟ କରିଥିଲେ ଛାତ୍ରଛାତ୍ରୀ। ରଙ୍ଗବତୀ ଗୀତରେ ଛାତ୍ରୀଙ୍କ ତାଳରେ ତାଳ ମିଶାଇ ବେଶ ଉପଭୋଗ କରିଥିଲେ। ପିଲାଙ୍କ ଉତ୍ସାହ ଓ ଏଭଳି ଆତିଥ୍ୟ ଆଗରୁ କେବେ ଦେଖିନଥିବା କହିଛନ୍ତି ଖେଳାଳି।
We feel very good. So it was a really warm welcome. We never had this before, I think. So it's amazing to see so many children and they're really enthusiastic. I think we will remember it for the rest of our lives.
It's a really nice experience. I think it's really nice to see a school like that with a lot of hockey fans. So I enjoyed today. Yeah, it's really nice. I'm not a big dancer, but it was really fun to do, so really nice.
ପ୍ରାୟ ଏକ ଘଣ୍ଟା ଧରି ବେଲଜିୟମ ଖେଳାଳି ରହିଥିଲେ ସ୍କୁଲରେ। ରାଷ୍ଟ୍ରୀୟ ସଙ୍ଗୀତ ସହ ଖେଳାଳିଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ପିଲାମାନେ ଓଡ଼ିଶା କଳା ସଂସ୍କୃତି ଉପରେ ସେମାନଙ୍କୁ ବୁଝାଇଥିଲେ। ଏହା ସହ ଉପହାର ସ୍ୱରୂପ ସେମାନଙ୍କୁ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ବେଲଜିୟମ ବେଲଜିୟମ ଶବ୍ଦରେ କମ୍ପିଥିଲା ପୁରା କ୍ୟାମ୍ପସ। ଛାତ୍ରଛାତ୍ରୀ ଖେଳାଳିଙ୍କୁ ପାଖରେ ପାଇ ସେଲ୍ଫି ସହ ଅଟୋଗ୍ରାଫ ନେବା ସୁଯୋଗକୁ ହାତଛଡ଼ା କରିନଥିଲେ।
ଆଜିର ଯେ ଅଭିଜ୍ଞତା ଆମ ସ୍କୁଲ ପାଇଁ, ଆମ ଟିଚର ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସେଟା ଆମର ସ୍ମୃତିରେ ଅବିସ୍ମରଣୀୟ ହେଇକି ରହିବ।
ଆମେ ଏକ୍ସପେକ୍ଟ ବି କରିନଥିଲୁ କି ସେମାନେ ଆମ ସହିତ ଆମେ ନାଚିବା ଟାଇମରେ ସେମାନେ ଆମ କମ୍ପୋଜିସନରେ ପଶିକି ବି ନାଚିଯିବେ। ଆଣ୍ଡ ତାଙ୍କ ଡାନ୍ସ ମୁଭ୍ସ ବହୁତ ଭଲ ଥିଲା। ଆମ ଷ୍ଟେପ୍ସ ବି ସେମାନେ କପି କରିବା ପାଇଁ ଚାହୁଁଥିଲେ। ସେ ଆମ ହାତ ଧରିକି ଆମେ ବହୁତ ଭଲ ନାଚିଲୁ। ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ଆମ ସ୍କୁଲକୁ ଆସିଛି ଗୋଟେ ଇଣ୍ଟରନ୍ୟାସନାଲ ଟିମ୍ ଆଣ୍ଡ ଆମ ସ୍କୁଲଟା ବହୁତ ପ୍ରାଉଡ ଅଛି।
ଯେତେବେଳେ ସେମାନେ ଆସିଲେ, ସବୁ ପିଲା ବହୁତ ଖୁସି ହେଇଥିଲେ, ବହୁତ ଏକ୍ସାଇଟେଡ୍ ଥିଲୁ ସମସ୍ତେ। ଆମେ ତାଙ୍କୁ ମାନେ ହାଇଏଷ୍ଟ ଏକ୍ସାଇଟମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। I Hope ସେମାନଙ୍କୁ ଆମର welcome ଭଲ ଲାଗିଥିବ।
ଓଡ଼ିଶାର ପରିବେଶ ସାଙ୍ଗକୁ ରାଜଧାନୀବାସୀଙ୍କ ଆତିଥ୍ୟ ଖୁବ୍ ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ଓଡ଼ିଆ ଖାଦ୍ୟ ବୋଲି କହିଥିଲେ ବେଲଜିୟମ ଖେଳାଳି। ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଦଯାପିତ ହୋଇଛି ଚଳିତ ବର୍ଷର ଆନ୍ତର୍ଜାତିକ ବାଲୁକା ଉତ୍ସବ। 5 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଦେଖିବାକୁ ମିଳିଥିଲା ଅନେକ ବିସ୍ମୟକାରୀ କଳାକୃତି। ଶେଷ ଦିନରେ ଭାରତର ସଂସ୍କୃତି ଏବଂ ପରମ୍ପରାକୁ ବାଲିରେ ପ୍ରସ୍ଫୁଟିତ କରିଥିଲେ ବାଲୁକା ଶିଳ୍ପୀ। କେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ତ ଆଉ କେଉଁଠି ବିହାରର ଛଟ୍ ପର୍ବ, ଆନ୍ଧ୍ରପ୍ରଦେଶର ପୋଙ୍ଗଲ ପର୍ବ ସହ ମହାରାଷ୍ଟ୍ରର ଶୈବପୀଠ। ଆନ୍ତର୍ଜାତିକ ବାଲୁକା ଉତ୍ସବର ଶେଷ ସନ୍ଧ୍ୟାରେ ବାଲିରେ ପ୍ରସ୍ଫୁଟିତ ହୋଇଥିଲା ସାରା ଭାରତର ସଂସ୍କୃତି ଏବଂ ପରମ୍ପରାର ଝଲକ। କୋଣାର୍କ ଉତ୍ସବ, ବାଲିଯାତ୍ରା, ଘୋଡ଼ା ନାଚ, ଛଉ ସହ ଆଦିବାସୀଙ୍କ ଜୀବନଶୈଳୀ, ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ, ଧାଙ୍ଗିଡ଼ି, ଢୋଲ, ନିଶାନ, ତାସା ଆଦିକୁ ଖୁବ୍ ନିଖୁଣ ଭାବରେ ପ୍ରକାଶ କରିଥିଲେ ବାଲୁକା ଶିଳ୍ପୀ, ଯାହାକୁ ଦେଖି ଆତ୍ମବିଭୋର ହୋଇଯାଇଥିଲେ ପର୍ଯ୍ୟଟକ।
খুব সুন্দর, দারুণ, মানে ভাষায় প্রকাশ করা যাবে না, অসাধারণ কাজ। আর প্রত্যেকে নিজের নিজের কালচারকে তুলে ধরেছে, ওটার জন্য আরও বেশি ভালো লাগছে। বিশেষ করে আমাদের ওয়েস্ট বেঙ্গলের এখানে অংশগ্রহণ করেছে, খুব সুন্দর।
ଆମର ଓଡ଼ିଶାର ସଂସ୍କୃତି ପର୍ବପର୍ବାଣୀ ଉପରେ ହେଇଛେ। ତ ମୁଁ ଏଇନା ଦେଖେଇଛେଁ ଆମର ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ପୂର୍ବ ଓଡ଼ିଶାର ଭାଇମାନେ ବି ମିଶିକରି ଏଇଟା କରିଛୁଁ। ତ ରଥଯାତ୍ରା, ଦୋଳ ପୂର୍ଣ୍ଣିମା, ଏଇସବୁ ବୋଇତ ଏସବୁ ଏଇ ଜାଗାରେ ସ୍ଥାନ ପାଇଛେ।
ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ଧରି ଚାଲିଥିବା ବାଲୁକା ଉତ୍ସବରେ ଦେଖିବାକୁ ମିଳିଥିଲା ଅନେକ ବିସ୍ମୟ କରିଦେଲା ଭଳି କଳାକୃତି। ଦେଶ ବିଦେଶରୁ ଅନେକ ବାଲୁକା ଶିଳ୍ପୀ ଆସି ଏଠାରେ ନିଜର କଳାନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଦେଶର ବିଭିନ୍ନ ସଂସ୍କୃତିର ଥିମ୍ ନେଇ ଶେଷ ହୋଇଥିଲା ଚଳିତ ବର୍ଷର ବାଲୁକା ଉତ୍ସବ।
ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ଠାକୁର, ତାଙ୍କର 60 ପଉଟି ଭୋଗ ଆଉ ରଥଯାତ୍ରା ବିଶ୍ୱବିଖ୍ୟାତ। ସାରା ପୃଥିବୀରୁ ଲୋକ ଏଠି ରଥଯାତ୍ରା ଦେଖିବାକୁ ଆସନ୍ତି। ଆମର ଓଡ଼ିଆର ଯେଉଁ ସଂସ୍କୃତି କଳାକୁ ମୁଁ ଏଇଠି ବାଲି ମାଧ୍ୟମରେ ତାକୁ ଦେଖେଇଛି।
ये हमारे इधर का गणपति है, मुंबई का गेट ऑफ इंडिया है, ये मंदिर वगैरह है, गांव का सब दिखा है, ये छत्रपति शिवाजी महाराज दिखा है। मुझे इधर अच्छा लग रहा है क्योंकि इधर की संस्कृति और ये कल्चर जो है अच्छा लग रहा है।
ବାଲୁକା ଶିଳ୍ପୀମାନେ ଯାଦୁର ଛବି ଛାଡ଼ି ଯାଇଥିବା ବେଳେ ଅପେକ୍ଷା କେବଳ ଆସନ୍ତା ବର୍ଷକୁ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।